ଆଜି ଆମେ କରିବା ପୁରା oil free healthy chicken tandoori. Tenderness ଏଇଠି ଆପଣମାନେ ଦେଖିପାରୁଥିବେ। ମ୍ୟାରିନେଟ୍, ସରି, ମ୍ୟାରିନେଟ୍ କରାହେବ। ଏମିତି ମ୍ୟାରିନେଟ୍ ଆପଣ ଆକୁ କରିବେ ଯେମିତିକି ପୁରା କୋଣ ଅନୁକୋଣ, ପୁରା ସନ୍ଧି ମନ୍ଦି କନ୍ଦି ଚାରିଆଡ଼େ ଯେମିତି ମସଲାଟା ଭେଦିଯିବ। ଏଥିରେ ଆଉ ଟିକେ ବି ତେଲ ଦିଆହେବନି। ଇଏ ପୁରା ଡାଇରେକ୍ଟ ଆମର କଡ଼େଇରେ ବସିବ। ଗୋଟାଏ ରନ୍। ୟେସ୍!
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ସଣ୍ଡେ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ହେଉଛି KKR versus SRH। ମୋ ଫେଭରେଟ୍ ଟିମ୍ ତ ଆପଣ କିଏ ଜାଣିଥିବେ। IPL final ଆଜି ରାତିରେ। କୁଆଡ଼େ ଯିବାର ନାହିଁ, ଚୁପ୍ ହେଇ ମୁଁ ଘରେ ବସିବି। ତା ସହିତ ଗୋଟେ ଡାଏଟ୍, ମାନେ ଡାଏଟ୍ ତନ୍ଦୁରୀ ଚିକେନ୍ କରିବା ଆଜି। ଆହୁରି ବହୁତ ଜିନିଷ ଅଛି। ଆଉ ଆପଣମାନେ ଜାଣିଥିବେ, ଯେଉଁ ଯେଉଁ ଦିନ ସବୁ ରବିବାର ହୁଏ, ମାନେ ରବିବାରଟା is a cleaning day. ଆପଣମାନେ ଜାଣିପାରୁଥିବେ ତ ସମସ୍ତଙ୍କ ଘରେ ହେଉଛି ରବିବାର କ୍ଲିନିଂ ଡେ। କିନ୍ତୁ ମୋ ପାଇଁ, ମୋର ତ କ୍ଲିନିଂ ଡେ ଅବଭିୟସଲି, କିନ୍ତୁ ଯେବେ ଯେବେ ମୋ ରବିବାର ହୁଏ, ମୋ ଅନ୍ତରାତ୍ମା ମୋତେ କ'ଣ କୁହେ, ଆପଣମାନେ ଟିକେ ଶୁଣନ୍ତୁ। ଆଜି ରବିବାରଟା, ଗାଡ଼ି ଗୁଡ଼ା ଟିକେ ଧୋଇଦେଲେ ହୁଅନ୍ତାନି? ସବୁବେଳେ ଏମିତି କଡ଼ିଆ ଭଳିଆ ହେଇକି ତୁ ତ ଗାଡ଼ି କେବେ ଧୋଉନୁ। ନିଜେ ଚିକଣିଆ ହେଇ ବାହାରି ଯାଉଛୁ, କିନ୍ତୁ ଗାଡ଼ି କିଏ ଧୋଇବ? ତ ଜେଜ ପୁଅ ନା ଆଉ କିଏ? ଜଲ୍ଦି ଯା, ଗାଡ଼ି ଗୁଡ଼ା ଧୋ। ଓ ଅନ୍ତରାତ୍ମା ମୋତେ ଏଇ କଥା କୁହେ। ତ ଅବିକା ମୁଁ ଯାଉଛି ମୋ ଗାଡ଼ି ଗୁଡ଼ା ଧୋଇବାକୁ, ବାଇକ୍ ଗୁଡ଼ା, କାର୍ ଅବିକା ଧୋଇ ହେବନି। ତିନିଟା ଅବିକା ଗାଡ଼ି ନେଇକି ଯିବି, ଧୋଇବି। ବୋଧେ ମୋ ଆଭିଏଟର ବି ବୋଧେ ନେବାକୁ ପଡ଼ିବ, ଆକ୍ଟିଭା ବି ବୋଧେ ନେବାକୁ ପଡ଼ିବ। ତ ଚାରିଟା ଗାଡ଼ି ଅବିକା ଯିବି ଧୋଇବାକୁ। ଧୋଇକି ଆସେ, ତାପରେ କଥା ହେବା। ବ୍ରେକଫାଷ୍ଟ ତ ମୋତେ ଟିକେ ନାକୁ ମୋତେ ଲାଗୁଛି ବୋଧ ହୁଏ ମୋ ବ୍ରେକଫାଷ୍ଟଟା ସ୍କିପ୍ ହେଇପାରେ। ସେଥିପାଇଁ ଟିକେ ଆଲମଣ୍ଡସ୍ ଆଣ୍ଡ ନଟ୍ସ ଖାଇ ଦେଇକି ଯାଉଛି। ରାତିରୁ ବତୁରେଇ ଦେଇଥିଲି, ଦୁଇଟା ବେସିନରେ ଧୋଇଲା ବେଳକୁ ଗଳି ପଡ଼ିଲା। ଅଳ୍ପ ଅଳ୍ପ ଦୁଇ ଚାରିଟା ଚୋବେଇ ଦେଇ ଯିବା। ଆଉ ଫାଇନାଲ୍ ଲାଗି ଭାଇ ମୋ ମୁଣ୍ଡ କାମ ଦେଉନି, ମାନେ ମୁଣ୍ଡ କାମ ଦେଉନି। କହିବି ସବୁ ଜିନିଷ ଲାଷ୍ଟକୁ କଥା ହେବ। ଅବିକାଠାରୁ ମୁଁ କିଛି କହୁନି, ଲାଷ୍ଟ କଥା ହେବା, କାରଣ ଅବିକାଠାରୁ ଏକ୍ସାଇଟେଡ଼ ହେଇଯିବି, ରାତିରେ ସେଠୁ ମୋ ଟିମ୍ ହାରିଯିବ, ବେଜିତ ଲାଗିବ। କୋଉ ଦିନ ସକାଳୁ ବର୍ଷା ହେଉନଥିଲା, କୋଉ ଦିନ ମୁଁ ଆଜି ଗାଡ଼ି ଧୋଇ ବୋଲି ଆସିଲି, ସକାଳୁ ବର୍ଷା ହେଲାଣି। କ'ଣ କହିବି, ସେ ପକେଇଲାଣି ପୁରା ଠୋପା ଠୋପା ମୁହଁରେ ପଡ଼ିଲାଣି, ଚଷମାରେ ପଡ଼ିଲାଣି। ମାନେ ଯୋଉ ଦିନ ଗାଡ଼ିଟା ଧୋଇବି ବୋଲି ଭାବିଲି ସେ ତ ଏଇଠି ସବୁ ଗାଡ଼ି, ମୋ ଆକ୍ଟିଭା ଏଠି ଅଛି, ସ୍କର୍ପିଓ ଏଠି ଅଛି, ସେଣ୍ଟ୍ରୋ ଏଠି ଅଛି, ସ୍କର୍ପିଓ ଏଠି ଅଛି, ମୋ ଗାଡ଼ି ଏଠି ଅଛି, ମୋ ପୁରୁଣା ବୁଲେଟ୍। ଯାଇଥିଲି, ଅବସ୍ଥା ତ ଆପଣ ଦେଖିପାରୁଥିବେ, ବର୍ଷା ଯେଉଁ ଭଳିଆ, ଆଉ କିଛି କରିହେଲାନି। ସିଧା ଆସିଲେ ଚିକେନ୍ ସେଣ୍ଟର, ଚିକେନ୍ ନେଇକି ଯିବି। ଆଉ ଆଣ୍ଡି, ତୋ ଚୁଟି କିଏ ନେଇଗଲା?
ଠାକୁର ନେଇଗଲେ।
କୋଉ ଠାକୁର? କୋଉ ଠାକୁର?
ମନ୍ଦିର ଠାକୁର।
ମନ୍ଦିର ଠାକୁର ନୁହଁ, ଆଖଣ୍ଡଳମଣି। କିଏ କିଏ ନେଇଗଲେ? କିଏ ନେଇଗଲେ? ଆଚ୍ଛା, ଘର ମୋ କୋଉଠି?
କଣ କୋଉଠି କୋଉଟା?
ଘର ନା?
ମୋ ନାଁ ହଉଛି ମୋହନ।
ନାଇଁ, ଡାକ ଭଲ ନାଁ କ'ଣ?
ଭଲ ନା?
ହଁ। ଆଉ ମାମା ନାଁ କ'ଣ?
ମାମା ନାଁ ହଉଛି ଲିପ୍ସା।
ଆଉ ବାପା ନାଁ?
ବାପା ନାଁ ମୁରଲି।
ଆରେ, ତୋ ବାପାଙ୍କ ନାଁ?
ମୋ ବାପା ନା?
ହୁଁ।
ଅନିରୁଦ୍ଧ ରାଉତ।
ଅନିରୁଦ୍ଧ ରାଉତ। ଆଉ ମମି ନାଁ କ'ଣ?
ମମି ନାଁ ସ୍ୱପ୍ନା।
ସ୍ୱପ୍ନା। ଆଉ ମୋ ନାଁ କ'ଣ?
ଯୋଉ କଣ?
ମୋ ନାଁଟା କ'ଣ?
ମୋ ନା?
ମୋ ନାଁ।
ତମ ନା?
ହଁ।
ତମ ନାଁ?
ମାମୁଁ ନାଁ କ'ଣ?
ମାମୁଁ ନାଁ ସୁରଜ କୁମାର।
ସୁରଜ କୁମାର ହେଲା ହେଲା ହେଲା।
ଜେନା।
ଏଇ ଯେଉଁ ମ୍ୟୁସ୍ଲିଟା ମୁଁ ଯେଉଁ ଓଟ୍ସର ଖାଏ, ସେଇଟାକୁ ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କଲୁ। ମୁଁ କହିଲି ଆଉ ଗ୍ରାଇଣ୍ଡିଙ୍ଗ କରିଦିଅ, ପିଇଦେବା। ତ ଚୋବେଇ ଖାଇଲା ବେଳକୁ ମାନେ ଯେଉଁ ଭଳିଆ ଲାଗୁଛି, ମୁଁ କହିଲି ତାଠାରୁ ବେଟର୍ ଗ୍ରାଇଣ୍ଡିଙ୍ଗ କରିଦିଅ, ନାକ ବୁଜି ପିଇଦେବି। କିନ୍ତୁ ଇଏ ଯେତିକି ବହଳିଆ ହେଲା, ଆଉ ଚୋବେଇକି ହିଁ ଖାଇବାକୁ ପଡ଼ିବ। ପୁରା ପାଣିଆ ପାଣିଆ ହେବ, ପ୍ରୋଟିନ୍ ସେକ୍ ଭଳିଆ ଢୋକିଦେବି। ପୁରା ବହଳିଆ ବହଳିଆ ହେଇଗଲା। ତ ଏଇଟା କାଇଣ୍ଡ ଅଫ୍ ବ୍ରେକଫାଷ୍ଟ ଆପଣମାନେ କହିପାରିବେ। ଆଉ ତ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣ ଗୋଟେ ବଢ଼ିଆ ବିଷୟରେ କହିବାକୁ ଚାହୁଁଛି, ଯାହା ନାଁ ହେଉଛି ୱାନ୍ ଏକ୍ସବେଟ୍, ଯେଉଁଟାକି ହେଉଛି ସବୁଠାରୁ ଭରସାମନ୍ଦ ବୁକ୍ ମେକର। ତ ସେଥିରେ ସ୍ପନ୍ସର ହେଉଛନ୍ତି PSG ଆଉ CDI। ତ ଆପଣମାନେ ଏବେ ଜାଣିଥିବେ, ଏଥିରେ ଆପଣ ଲାଇଭ୍ ମ୍ୟାଚ୍ର ରେଜଲ୍ଟ ଦେଖିପାରିବେ ଆଉ ଲାଇଭ୍ ମ୍ୟାଚ୍ ଦେଖିପାରିବେ।
ଆଉ ଏଥିରେ ଆପଣ ଦାव ଲଗେଇ ପାରିବେ, କିଛି ନାହିଁ, ଛୋଟ ମୋଟ ଆପଣ ଭବିଷ୍ୟବାଣୀ କରିପାରିବେ, କେଉଁ ଟିମ୍ କେତେ ସ୍କୋର କରିବ, କେଉଁ ଟିମ୍ କ'ଣ ଖେଳିବ, କିଏ କେତେ ହାଇଏଷ୍ଟ ସ୍କୋର କରିବ।
କି ଆଇପିଏଲ୍ ସରି ଆସିଲାଣି।
ଏଥିରେ ଆପଣ ନିଜ ଫେଭରେଟ୍ ଟିମ୍କୁ ସପୋର୍ଟ କରିପାରିବେ। ଏଇସବୁ ଜିନିଷ ଆପଣ କରିକି ଆପଣ BMW car, iPhone ଆଉ ନଗଦ ପଇସା ବି ପାଇପାରିବେ। ତ ଏ ଆପ୍ରେ ବହୁତ ସାରା ଗେମ୍ ଅଛି, ଆପଣମାନେ ଯୋଉଟା ଆପଣଙ୍କୁ ଇଚ୍ଛା ଆପଣ ସେଇଟା ଖେଳିପାରିବେ। ରେଜିଷ୍ଟ୍ରେସନ କରିବା ବେଳେ ମୋ ପ୍ରମୋ କୋଡ୍ ଆପଣ ୟୁଜ୍ କରିବେ JBV, ଆଉ ଆପଣଙ୍କ ପ୍ରଥମ ଡିପୋଜିଟ୍ରେ ଆପଣ 66,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଆଉ ଏଇ ଯେଉଁ ପଇସାଟା ଆପଣ ପାଇଥିବେ, ସେଟାକୁ ଆପଣ ଇଜିଲି ୱିଡ୍ର କରିପାରିବେ ଫୋନ୍ ପେ, ପେଟିଏମ୍, ଗୁଗୁଲ ପେ ବା ଡାଇରେକ୍ଟ କ୍ୟାସ୍ରେ ବି ଆପଣ ପାଇପାରିବେ। ତ ମୁଁ ଆକୁ ବହୁତ ଟାଇମ୍ରେ ୟୁଜ୍ କରୁଛି, ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ, ୟୁଜ୍ କରନ୍ତୁ। ତ ଆଉ ଡେରି କ'ଣ ପାଇଁ? ଲିଙ୍କ୍ ଅଛି ପିନ୍ଡ କମେଣ୍ଟରେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ତା ଉପରେ କ୍ଲିକ୍ କରନ୍ତୁ, ରେଜିଷ୍ଟର କରନ୍ତୁ କିମ୍ବା ଗୁଗୁଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ 1xBet। ପ୍ରଥମେ ଯେଉଁଟା ଆସିବ ସେଇଟା ଉପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ ବେଳେ ମୋ ପ୍ରମୋ କୋଡ୍ ୟୁଜ୍ କରିବେ JBV, ଆଉ ଆପଣଙ୍କୁ ମିଳିବ ଢେର ସାରା ବୋନସ୍ ପ୍ରାଇଜେସ୍।
ଏଇଟା ହବ ଆମର ଚିକେନ ତରକାରୀ, ଏଇଟା ନର୍ମାଲ ମାଛ ଭଜା। ଏଇଟା ବାପା ଆଉ ଆମ ଚୁଇଁ ଗୋଟେ ପିସ୍ ମାଛ ଖାଉଛି, ସିଏ ଖାଇବେ। ତାପରେ ଏଇଟା ମୋର ଥୁଆ ହେଇଛି, ଏଇଟା ମୁଁ ରାତିରେ ଖାଇବି। ତ ଇଏ ପରଫେକ୍ଟ 250 ଗ୍ରାମ ହିଁ ମୁଁ ଓଜନ କରିକି ଆଣିଛି, 2 ପିସ୍ ବୋନଲେସ୍, ଏଇ ଦୁଇଟା। ଇଏ 250 ଗ୍ରାମ, ଇଏ ରାତିରେ ଖିଆ ହେବ। ଏଇଥିରୁ ଦୁଇ ଚାରି ପିସ୍, ଇଏ ବି ବିନା ତେଲ ମସଲାରେ ହେବ, କମ୍ ତେଲ, ଖୁବ୍ କମ୍ ତେଲ। ତା ଦେହରେ ଅଳ୍ପ ଟିକେ ତେଲ ପଡ଼ିଛି, ଲୁଣ ପଡ଼ିଛି ଆଉ ହଳଦୀ ପଡ଼ିକି ଗୋଳା ହେଇଛି। ଆଉ ମାଛ ତ ଛାଡ଼ ମାଛ। ଆଉ ଏଇଟାରେ ମୁଁ କ'ଣ କରିବି ସେଇଟା ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି କି କ'ଣ କ'ଣ ଆ ଦେହରେ ପଡ଼ିବ। ତନ୍ଦୁରୀ ଚିକେନ୍ ହେବା ପାଇଁ ଫ୍ୟାଟଲେସ୍, ବୋନଲେସ୍, ଫ୍ରି, ପୁରା ସବୁ ପ୍ରକାରିଆ। ତ ଏଇଟା ହେଉଛି ଦହି, ତା ସାଇଡ଼୍ରେ ହେଉଛି ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କା ଚିଲି ଫ୍ଲେକ୍ସ, ଟିକେ ଚାଟ୍ ମସଲା, ଟିକେ ନାକୁ ଅଦା ରସୁଣ ପେଷ୍ଟ ଆଉ ଟିକେ ନାକୁ ରସୁଣ। ତ ଏତିକି ଜିନିଷ ଅବିକା ପଡ଼ିବ ଆମ ଚିକେନ୍, ପଡ଼ିକି ମ୍ୟାରିନେଟ୍ ହେବ। ଏଇଠି ଯେମିତି ଦେଖିପାରୁଥିବେ ଆମର ଚିକେନ୍ ପିସେସ୍ ଗୁଡ଼ା। ତ ଏଟାକୁ ଆଉଥରେ ଟିକେ ଧୋଇବାକୁ ପଡ଼ିବ, କାଠ ଗୁଣ୍ଡ ଗୁଡ଼ା ଟିକେ ଲାଗିଛି। ତ ବଢ଼ିଆ ସେ ଧୁଆ ହେବ। ତ ଏଇଟାରେ ବଢ଼ିଆ ସେ ଧୁଆ ହେଇଯାଇଛି। ତ ଏଇଟା ହେଉଛି ଆମର ଚିକେନ୍, ଆ ଦେହରେ ବଢ଼ିଆ ସେ ମ୍ୟାରିନେଟ୍ ହେବ। ଆଉ ଏଗୁଡ଼ା ସବୁ ପଡ଼ିବ, ପଡ଼ିକି ମ୍ୟାରିନେଟ୍ ହେବ। ସେଇଟା କଲିଜାଟା, ମୁଁ ମାଛ ଖାଇବି ତାକୁ। ଆମର ଯେଉଁ ଚିକେନ୍ ରହିଲା, ତା ଦେହରେ ଟିକେ ଦହି ପଡ଼ିବ। ଆପଣ ଚାହିଁଲେ ଦହି ଜାଗାରେ ଲେମ୍ବୁ ପକାଇ ପାରିବେ। ଟିକେ ରସୁଣ, ଅଦା ରସୁଣ ପେଷ୍ଟ ଟିକେ, ଇଏ ଗଲା ଚାଟ୍ ମସଲା। ସବା ଲାଷ୍ଟ ମୋର ତନ୍ଦୁରୀ ମସଲାଟା ଅଛି ସେପଟ ଘରେ, ସେଇଟା ବି ଟିକେ ପଡ଼ିଯିବ। ତାପରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପଡ଼ିଲା। ପଡ଼ିକି ଆକୁ ବଢ଼ିଆ ସେ ମ୍ୟାରିନେଟ୍ କରାହେବ। ମାନେ ଏମିତି ମ୍ୟାରିନେଟ୍, ସରି, ମ୍ୟାଗ୍ନେଟ୍ କରାହେବ। ଏମିତି ମ୍ୟାଗ୍ନେଟ୍ ଆପଣ ଆକୁ କରିବେ ଯେମିତିକି ପୁରା କୋଣ ଅନୁକୋଣ, ପୁରା ସନ୍ଧି ମନ୍ଦି କନ୍ଦି ଚାରିଆଡ଼େ ଯେମିତି ମସଲାଟା ଭେଦିଯିବ। ଏହା ହେଉଛି କଥା। ଆଉ ତ ବଢ଼ିଆ ସେ ମ୍ୟାରିନେଟ୍ କରିଦେଇକି ତାକୁ ଆମେ ରଖିଦେବା। ଯେତେ ସମୟ ରଖିପାରିବେ ସେତେ ଭଲ। ତ ମୁଁ ଯେହେତୁ ରାତିରେ ଖାଇବି ମ୍ୟାଚ୍ ଦେଖିଲା ବେଳକୁ, ତେଣୁ ଆକୁ ଏତିକି ମ୍ୟାରିନେଟ୍ କରି ରଖିଦେବି। ଆଉ ଆଇଟମ୍ ଟିକେ ବ୍ଲାକ୍ ପେପର୍, ଯେଉଁଟାକି ମୁଁ ଭୁଲି ଯାଇଥିଲି, ସେଇଟା ବି ପଡ଼ିଲା। ଏଇଟା ଯେଉଁ ଆମର ନର୍ମାଲ୍ ଚିକେନ୍ ହେଉଛି, ଯେଉଁଟା ଆମର ମୁଁ ଟିକେ ନାକୁ ଖାଇବି, ବାକି ଘରେ ଖାଇବେ ଯେଉଁଟା ହେଉଛି। ତ ଏଇଟାରେ ଆମର ପଡ଼ିଛି ଲଙ୍କା, ଦେଖିପାରୁଥିବେ ଗୋଟା ଗୋଟା ପିଆଜ ପଡ଼ିଛି, ତା ଦେହରେ ଅଦା ରସୁଣର ପେଷ୍ଟ ପଡ଼ିଛି, ଗୋଲମରିଚ ଟିକେ ପଡ଼ିଛି, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଆଗରୁ ଅଲରେଡ଼ି ଗୋଳା ହେଇଥିଲା। ତ ଆକୁ ବି ଅବିକା ମ୍ୟାରିନେଟ୍ କରାହେବ। ତାପରେ ଇଏ ଡାଇରେକ୍ଟ, ଆ ଦେହରେ ଆଉ ଟିକେ ବି ତେଲ ଦିଆହେବନି। ଇଏ ଡାଇରେକ୍ଟ ଯେତିକି ତେଲ ସେତେବେଳେ ଦିଆହେଇଥିଲା ସେତିକି, ଇଏ ପୁରା ଡାଇରେକ୍ଟ ଆମର କଡ଼େଇରେ ବସିବ। ତ ପୁରା ଫୁଟି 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 ପାଣି ବାହାରିକି ସେ ତା ଭିତରେ କୁକ୍ ହେବ, ତେଲ ଆଉ ପଡ଼ିବନି। ପୁରା oil free chilli, sorry, chicken, ଆମର ଅଏଲ୍ ଫ୍ରି ଡାଏଟ୍ ଚିକେନ୍ ତନ୍ଦୁରୀ। ଆଉ ଏଇଟା ହେଉଛି ଚିକେନ୍ କଲିଜା କଷା, ନାଇଁ, ଚିକେନ୍ କଷା। ଏଇଠି ଆପଣମାନେ ଦେଖିପାରୁଥିବେ, ଯେମିତି କହିଥିଲି କିଛି ଆଉ ପଡ଼ିବନି, ଡାଇରେକ୍ଟ ସେମିତି ବସିବ। ଏଇଟା ବସିଛି, ମୁଁ ଯାଉଛି ମୋ ନିତ୍ୟକର୍ମ ସବୁ ସାରିକି ଆସିବି, ଖାଇଲା ବେଳକୁ ଦେଖିବି କ'ଣ କେମିତି ହେଲା। ଆଉ ଜଷ୍ଟ ଗାଧେଇକି ଆସିଲି, ତା ଦେହରେ କେଉଁ ଭଳିଆ ଝାଳ ଦେଖନ୍ତୁ। ଏବେ ଟିକେ ଆମର ଯେଉଁ ଅଏଲ୍ ଫ୍ରି ଚିକେନ୍ ତରକାରୀ ଟିକେ ଖାଇଦେବା, ତାପରେ ଯାଇ ଯାହା। ଆଉ ସୋ ଅବିକା ମୁଁ ଆସିଲି ଆମ ସକାଳେ ଯେଉଁଟା ହେଉଥିଲା ସେଇଟା ଖାଇବା ପାଇଁ। କିନ୍ତୁ ଏଇଟା ମୁଁ ଆପଣଙ୍କୁ କହୁଛି, ଏ ଯେଉଁ ମାନେ ମୋ ପାଖରେ ଗୋଟେ ଥିଲା ପ୍ରି ମେଡ଼୍ ଯେଉଁ ଗାର୍ଲିକ୍, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାକୁ ଆପଣ ଦୟାକରି ଜମା ବି ପକାଇବେ ନାହିଁ। ଫ୍ରେଶ୍ କୁଟିକି ଛେଚିକି ପକାଇବେ। ଇଏ ପୁରା ମାନେ ଆମ୍ବିଳିଆ ଆମ୍ବିଳିଆ ହେଇ ପୁରା ବେକାରିଆ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆମ ଘରେ ଗୋଟେ ଚିକେନ୍ ଖାଇଲି, ମାନେ ଏତେ ଖରାପ ଲାଗିଲା କେବଳ ସେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଲାଗି। କାରଣ ତେଲ ମସଲାରେ କିଛି ଅସୁବିଧା ନଥିଲା, ଏଇ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟଟା ପୁରା ନଷ୍ଟ। ପାଗଟା ଏତେ ଭଲ ଦେଇଥିଲା, ମାନେ ମୁଁ ଆଉ ରହିପାରିଲି ନାହିଁ, ବାହାରି ଆଇଲି ପଦାକୁ। ତ ଯାଉଛି, ମାନେ ସେମିତି କିଛି କାରଣ ନାହିଁ, ଖାଲି ଏମିତି ଟିକେ ଯାଉଛି ବୁଲିବି, ଟିକେ କ୍ୟାପ୍ସିକମ୍ ଇଏ ସିଏ ଛତ୍ର ବଜାରରୁ ଆଣିବି। ଘର ପାଖରେ ବି ମିଳିଥାନ୍ତା, କିନ୍ତୁ ପାଗ ଯେହେତୁ ଭଲ, ଛତ୍ର ବଜାର ଚାଲ। ଆଉ କ'ଣ, ଏହା ହେଉଛି କଥା। ତ ମୁଁ ଚାଲିଲି, ଜିନିଷପତ୍ର ନେଇକି ଆସିବା। ଆଉ ମୁଁ ଆପଣଙ୍କୁ କହୁଛି କି ଏମାନେ କେହି କଟକ ଲୋକ ତ ନୁହଁ। ଏଇ ଯେଉଁମାନେ ଏ ଯେଉଁ ଫଟୋ ଉଠାଉଛନ୍ତି, ଗାଡ଼ି ରଖିକି ପାଣି ଦେଖୁଛନ୍ତି। ମୁଁ ସିଓର କହୁଛି, ଏମାନେ କଟକ ଲୋକ ନୁହଁ, କାରଣ କଟକ ଲୋକ ଭାଇ ୟାକୁ ଦେଖି ଦେଖି ବୋର୍ ହେଇଗଲେଣି। ମାନେ ସେ ହେୟାରରେ କେୟାର କରୁନାହାନ୍ତି। ଏ ଯେଉଁ ପାଣି, ଏ ଯେଉଁ ଢୁଅ ଢେଉ, ଟିକେ ନାକୁ ଯେଉଁ ଢେଉ, ତାକୁ ଦେଖିବା ପାଇଁ ଲୋକ ଏଠି ରହୁଛନ୍ତି। ଆସିଥିଲି ଛତ୍ର ବଜାର, ତ ଛତ୍ର ବଜାରରୁ ପରିବା ପତ୍ର କିଣାକିଣି କରି ଗୋଟେ ବ୍ୟାଗ୍ ନେଇକି ଯାଇଥିଲି, ରାସ୍ତାରେ ଗଳି ପଇଲା। ତାପରେ ଏଇ ଜିନିଷ ସବୁ କିଣିଛି, କାକୁଡ଼ି, କ୍ୟାପ୍ସିକମ୍ ଆଉ ଗାଜର। କ୍ୟାପ୍ସିକମ୍ ଆଉ ଗାଜର ମୋତେ ଦରକାର ଆଜିର ତନ୍ଦୁର ପାଇଁ। ବାକି କାକୁଡ଼ି ନେଇଗଲି, ଡେଲି ଖାଇବି। ପରିବାପତ୍ର ନେଇକି ଓଦା ଓଦି ହେଇକି ମୁଁ ଆସି ଘରେ ପହଞ୍ଚିଗଲି। ଅବିକା ଯାଉଛି ସେପଟ ଘରକୁ। ପରିବାପତ୍ର ସବୁ ନେଇ ଆସିଛି। ତନ୍ଦୁରୀ ମସଲା ଆମର ଏଇଠି ଥୁଆ ହେଇଛି, ତନ୍ଦୁରୀ ମସଲା। ତ ସବୁ ନେବା, ଟିକେ ତନ୍ଦୁରୀ ମସଲା ପକେଇବା, ତାପରେ ସବୁ ମାନେ ଆମର ଭେଜିସ୍ ସବୁ ପଡ଼ିବ, ଭେଜିସ୍କୁ ବି ସବୁ ଗ୍ରିଲ୍ କରିଦେବା। ଆଜି ଗୋଟେ ଘୋଗା କରିବା। ଚାଲନ୍ତୁ ଯିବା ଦେଖିବା। ମ୍ୟାଚ୍ ଆରମ୍ଭ ହେଇଗଲାଣି। SRH toss ଜିତି ଯାଇଛି। ମାନେ ମୁଣ୍ଡ ପୁରା ଖରାପ ହେଲାଣି। ସେଟା ହେଉଛି ମାନେ ଲୋ ସ୍କୋରିଂ ପିଚ୍, ଯିଏ ଆଗେ ବ୍ୟାଟିଂ କରିବ ସିଏ ଜିତିବ। କିନ୍ତୁ ମୋର ଷ୍ଟିଲ୍ ଫେଥ୍ ଅଛି କଲିକତା ଉପରେ, 100% ମୋର ଫେଥ୍ ଅଛି କି ଆମେ ଚେସ୍ କରିଦେବୁ। ଦେଖିବା କ'ଣ ହେଉଛି। ତ ମୋର ଅବିକା ଟାଇମ୍ ଏଇଠି ଦେଖନ୍ତୁ, ଅବିକା ଟାଇମ୍ ହେଇଛି 7:30 ହେଇନି। ତ 7:30 ନ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ମୁଁ ପ୍ରେଡିକ୍ଟ କରୁଛି କି 180 ଭିତରେ ସ୍କୋର ରହିବ ଆଉ କଲିକତା ଆରାମସେ ଚେସ୍ କରିଦେବ। ଦେଖିବା କ'ଣ ହେଉଛି। ଗ୍ରିଲର ରେଡ଼ି। ଏଇଟା ଗୋଟେ କିଣିକି ଆଣିଲି ତେଲ ମାରିବା ପାଇଁ, ଆଉ ଏଇଟା ହେଉଛି ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍। ତ ଏଇଟା ଅବିକା ୟୁଜ୍। ଚିକେନ୍ ଆମର ଏଠି ମ୍ୟାରିନେଟ୍ ହେଇକି ଅଛି, ତାକୁ ଏମିତି ଛାଡ଼ିଦେବା। ଅବିକା ଟିକେ ଓଭାନଟାକୁ ପ୍ରି ହିଟ୍ କରିବା। ପ୍ରି ହିଟ୍ କରି ଗୋଟେ ପରେ ଗୋଟେ ଚିକେନ୍ ପୁରା। ଅବିକା ଏଇଟା ଆମର ଯେଉଁ ଗ୍ରିଲରଟାରେ, ଯେଉଁ ଯାହା ଉପରେ ଗ୍ରିଲ୍ ହେବ, ସେଇଟାରେ ବଢ଼ିଆ ସେ ଆମର ମରା ହେଇଯାଇଛି ତେଲ। ତ ଅବିକା ଅଲିଭ୍ ଅଏଲ୍ ମାନେ ଜଷ୍ଟ ଟିକେ ଆ ଦେହରେ ଖାଲି ସ୍ପ୍ରିଙ୍କଲ୍ ହେଇଛି। ତା ଉପରେ ଆମର ଏସବୁ ଜିନିଷ ପଡ଼ିଗଲା, ଚିକେନ୍ ପିସେସ୍ ଥୁଆ ହେଇଯିବ। ଓଭେନ୍ ମୁଁ ଅଲରେଡ଼ି ପ୍ରି ହିଟ୍ କରିଦେଇଛି, ତ ଡାଇରେକ୍ଟ ଅବିକା ଏଇଟା ଭିତରକୁ ଯିବ। ତା ଉପରେ ଯଦି ଟିକେ ଟିକେ ଅଲିଭ୍ ଅଏଲ୍ ମାରିବାକୁ ଚାହିଁବେ ମାରିପାରିବେ, ନହେଲେ ଡାଇରେକ୍ଟ ପକାଇଦେବେ। ତ ଆମର ଓଭାନ୍ ଗ୍ରିଲର, ଯାହା ବି ଆପଣ କହିପାରିବେ, ଓଭାନ୍ ଗ୍ରିଲର କମ୍ ଓଭାନ୍ ପୁରା ରେଡ଼ି। ଅବିକା ଏଇଟା ଡାଇରେକ୍ଟ ଭିତରକୁ ଦିଆ ହେଇଯିବ। ତ ଭିତରକୁ ଦେଇସାରିଲା ପରେ ଏଇଟା ଆମେ 30 ମିନିଟ୍ର ଟାଇମର୍ ଦେବାକୁ ପଡ଼ିବ। ମଝିରେ ମଝିରେ ଟିକେ ଆସିକି ଲଗେଇବାକୁ ପଡ଼ିବ ବଟର୍ ଫଟର୍, ଏଇ ଯେଉଁ ଆମର ଏଇ ଗୋଟା, ତାପରେ ହେଇଯିବ। ପରିବା ଆଣିବାକୁ ଯାଏ ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଏମିତିଆ କାକୁଡ଼ି ନେଇକି ଆଇଛି ମୁଁ। ଆରେ ବାହାରୁ ଭଲ ଦେଖାଗଲା, ଆଣିଲା ବେଳକୁ ଏମିତିଆ। ଆଉ ମ୍ୟାଚ୍ ଦେଖିକି କାକୁଡ଼ି ଖାଉଛି ଟିକେ। ଆଉ ଏଇଆକୁ ବାହାରେ ବୁଲିଲେ ଗୋଟା 10 ଟଙ୍କା। କଣ ଖାଇବ?
A few inches later.
ଏଇଠି ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମର ଅଏଲ୍ ଫ୍ରି, ଫ୍ୟାଟ୍ ଫ୍ରି, ମାନେ ସବୁ ପ୍ରକାରିଆ ଫ୍ରି, କିନ୍ତୁ ୱିଥ୍ ଟେଷ୍ଟ ଚିକେନ୍ ତନ୍ଦୁରୀ ପୁରା ରେଡ଼ି। ମାନେ ଆକୁ ଆପଣ କରିକି ଖାଇବେ, କେଉଁ ବାରଜାତିଆ ତେଲ ପଡ଼ିବାର ନାହିଁ, କିଛି ହେବାର ନାହିଁ, ଆରାମସେ ମାନେ ଗୋଟେ ହେଲ୍ଦି ଚିକେନ୍ ରେସିପି ଆପଣ ଏଇଟା ଖାଇପାରିବେ। ତ ଏଇଟା ମୁଁ କ'ଣ କଲି, ଟିକେ ନାକୁ ମାନେ ଜଷ୍ଟ ଟିକେ ଅଲିଭ୍ ଅଏଲ୍ରେ ଟିକେ ନାକୁ ଆମର ଗାର୍ଲିକ୍ ପକେଇ ତାକୁ ଟିକେ ପକେଇଦେଲି, ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ ବୋଲି। ବଢ଼ିଆ ଲାଗୁଥିଲା। ମୋ କଥା ମାନନ୍ତୁ, ଏଟାକୁ ଏଇ ହିସାବରେ କରିବେ, ଟେଷ୍ଟ ଆପଣଙ୍କୁ ଅଲଗା ପ୍ରକାର ଲାଗିବ। ଦେଖନ୍ତୁ କେତେ ବଢ଼ିଆ ସିଝି ବି ଯାଇଛି। ଆପଣଙ୍କର ଯଦି ଓଭନ୍ ନାହିଁ କି ଗ୍ରିଲର ନାହିଁ, କିଛି ଅସୁବିଧା ନାହିଁ, ପ୍ୟାନ୍ରେ ବି କରିପାରିବେ।
One eternity later.
ଗୋଟାଏ ରନ୍। Yes! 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 ମାନେ 2012ରୁ ସିକ୍ସ କ୍ଲାସ୍ରେ ମୁଁ ପଢ଼ୁଥିଲି, ସେତେବେଳଠାରୁ କଲିକତାକୁ ମୁଁ ସପୋର୍ଟ କରୁଛି। 2014ରେ ସମସ୍ତେ ପଞ୍ଜାବକୁ ସପୋର୍ଟ କରୁଥିଲେ। ଆମ ଘରେ ଯେତିକି ଲୋକ ମ୍ୟାଚ୍ ଦେଖୁଥିଲେ, କେବଳ କଲିକତା ସପୋର୍ଟର ମୁଁ ଥିଲି। 2014ରେ ଆମେ ଜିତିଗଲୁ। 10 ବର୍ଷ ହେଲାଣି ମୁଁ ଅପେକ୍ଷା କରିଥିଲି କି ଏଇ ଜିତିବେ, ଏଇ ଜିତିବେ, ଏଇ ଜିତିବେ। ୟେସ୍, ଫାଇନାଲି ଜିତିଗଲୁ, ଫାଇନାଲି ଜିତିଗଲୁ। ଓହ, ୟେସ୍! କେ ତ ଫାଇନାଲି ମୁଁ ଟିକେ ଏବେ ହୋସ୍କୁ ଆଇଲି। ମୁଁ ଟିକେ ମାନେ ଟିକେ ଅଲଗା ଦୁନିଆକୁ ପଳେଇଥିଲି, ମାନେ କମ୍ପ୍ଲିଟ୍ ଅଲଗା ଦୁନିଆରେ ମୁଁ ଥିଲି। ଆଉ ମାନେ କ'ଣ ମୁଁ ସେ ଭିଡ଼ିଓରେ କହିଲି, ମୁଁ ବି କିଛି ବୁଝିପାରିଲି ନାହିଁ। କ'ଣ 10 ବର୍ଷ, 12 ବର୍ଷ, 15 ବର୍ଷ। ତେଣୁ ସେଇ ଭିଡ଼ିଓଟା ସେଇଠୁ କଟ୍ କରିକି ମୁଁ ଅବିକା ଏଇଠିକି ଆସୁଛି। ଏଇଠି ଆମେ କଥାବାର୍ତ୍ତା ହେବା। ଟୋଟାଲ୍ ଷ୍ଟୋରି ମୁଁ ଆପଣଙ୍କୁ ବୁଝାଉଛି।
2012ରେ ମୁଁ ମ୍ୟାଚ୍ ଦେଖିବା ଆରମ୍ଭ କଲି, ହେଲା। ମୁଁ ପୁରା ଫ୍ୟାକ୍ଟ ଆପଣଙ୍କୁ କହିବି, ମୁଁ କିଛି ବି ଗୋଳେଇ ଫେଣ୍ଟେଇ କିଛି ମାନେ ବାରଜାତିଆ ଗପ କିଛି କହିବିନି। ମୁଁ ଆପଣଙ୍କୁ ପୁରା ଫ୍ୟାକ୍ଟ କହୁଛି, ଆପଣ ଶୁଣନ୍ତୁ। ମାନେ କାହିଁକି କେକେଆର୍, ଆପଣ ଯଦି ମୋତେ ପଚାରିବେ କାହିଁକି କେକେଆର୍, କହିବି। 2012ରେ ମୁଁ ଆଇପିଏଲ୍ ଦେଖିବା ଷ୍ଟାର୍ଟ କଲି। ତ 2012ରେ ଆଇପିଏଲ୍ ଦେଖିବା ଷ୍ଟାର୍ଟ କଲି ମାନେ ଆଇପିଏଲ୍ ବିଷୟରେ ଜାଣିଲି, ସେ ମ୍ୟାକ୍ସରେ ଦେଉଥିଲା ଯେଉଁ ସେଟ୍ ମ୍ୟାକ୍ସରେ, ତ ମୁଁ ଦେଖିବା ଜାଣିଲି, ସବୁ ଇଏ ହେଲା ସବୁ। ଆଉ 2012ରେ କଲିକତା ଜିତିଲା, ତ ମୁଁ ସେବେଠାରୁ କଲିକତାର ଫ୍ୟାନ୍। ମାନେ ମୁଁ ଏମିତି ନର୍ମାଲ ହାଇପ୍ ଚାଲିଥିଲା ସିଏସ୍କେ, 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 ପୁରା ହାଇପ୍ ଚାଲିଥିଲା। ଯେହେତୁ ଆମର ଲେଜେଣ୍ଡ ଅଫ୍ କ୍ରିକେଟ ଏମ୍ଏସ୍ଡି ସେଥିରେ ଥିଲେ, ସେଥିପାଇଁ ଚାଲିଥିଲା ପୁରା ସିଏସ୍କେ, ସିଏସ୍କେ, ସିଏସ୍କେ। କିନ୍ତୁ ଯେତେବେଳେ 2012ରେ ସିଏସ୍କେକୁ ହରାଇଲା କଲିକତା, ସେବେଠାରୁ ମୋ ଫେଭରେଟ୍ ହେଉଛି କଲିକତା, ହେଲା କି? ତ ତା ପରଠାରୁ କଲିକତାକୁ ମୁଁ ସପୋର୍ଟ। ଆଇପିଏଲ୍ ଗୋଟେ ଜିନିଷ ମୁଁ ତାପରେ ଜାଣିଲି ସବୁ ଜିନିଷ। 2014 ମ୍ୟାକ୍ସୱେଲର ଫର୍ମ ଆପଣ ଜାଣିଥିବେ, ପିକ୍ରେ ଥିଲା, ପିକ୍ରେ। ଆଉ ପଞ୍ଜାବ ଯାଇଥିଲା ଫାଇନାଲ, ହେଲା। ମୁଁ ମାନେ ସେ ଷ୍ଟୋରି ଆପଣ ହସିବେ ଶୁଣିବେ। ସେତେବେଳେ ଆମ ଘରେ ଇନଭର୍ଟର ନଥିଲା। 2014, 10 ବର୍ଷ ତଳେ ଆମର ଇନଭର୍ଟର ନଥିଲା। ତ ସେଇଦିନ ଯଦି କାହାର ମନେ ଥିବ, 2014 ଆଇପିଏଲ୍ ଯେତେବେଳେ ଫାଇନାଲ ହେଇଥିଲା କଲିକତା ପଞ୍ଜାବ, ସେତେବେଳେ ବର୍ଷା ଢୁ ଢୁ ହେଇ ନାଦୁଥିଲା, ଲାଇନ୍ ପଳେଇଥିଲା। ମୁଁ ଯାଇକି ଆମ ଘର ପାଖେ ଜଣଙ୍କ ଘର ଅଛି, ତାଙ୍କ ଘରେ ଯାଇ ଦେଖିଲି, କାରଣ ଆମ ଘରେ ଇଏ ନଥିଲା, ଇନଭର୍ଟର ନଥିଲା, ଆମର ତ ଲାଇନ୍ ଆସିବନି। ତାପରେ କ'ଣ ହେଲା, ତାଙ୍କ ଘରେ ସିଏ ଥିଲେ ପାଞ୍ଚ ଜଣ। ତ ସେ ପାଞ୍ଚ ଜଣ ଯାକ ସିଏ ହେଉଛନ୍ତି ପଞ୍ଜାବ ସପୋର୍ଟର, ମୁଁ ହେଉଛି ଏକେଲା କଲିକତା ସପୋର୍ଟର। ମୁଁ ଯଦି କଲିକତା ପଞ୍ଜାବର ଗୋଟେ ୱିକେଟ୍ ନେଲା, ମୁଁ ଯଦି ସେଲିବ୍ରେଟ୍ ବି କଲି, ସେ ମୋତେ କହେ, "ହଁ, କାହିଁ ସେମିତି ହେଉଛୁ? ହଁ, କାହିଁ ସେମିତି ହେଉଛୁ? ଚୁପ୍, ମ୍ୟାଚ୍ ଦେଖୁନୁ।" ମୁଁ ସେଠୁ ଦେଖୁଛି। ମୁଁ ଯଦି କିଛି କହୁଛି, ଯଦି ମୋତେ ମନା କରିବେ କି ତୁ ପଳା ଏଠୁ, ମ୍ୟାଚ୍ ଦେଖିପାରିବୁନି, କିଛି ନାହିଁ, ମୁଁ କିଛି କରିପାରିବିନି, ଟୋଟାଲ୍ ମ୍ୟାଚ୍ ଦେଖିପାରିବିନି, ଖାଲି କ୍ରିକ୍ ବଜ୍ର ସ୍କୋର ଦେଖିବି। ତା ଅପେକ୍ଷା ମ୍ୟାଚ୍ ଦେଖେ ଚୁପ୍ ହେଇକି। ତ ଯାହା ସବୁ ୱିକେଟ୍ ଗଲା, ଯାହା ହେଲା, ସେମାନେ 200 ରନ୍ କରିଦେଲେ। ତାପରେ ମାନେ ଫାଷ୍ଟ ଇନିଂସ ପରେ ହିଁ ଲାଇନ୍ ଆସିଗଲା। ତ ମୁଁ ଦୌଡ଼ିଲି ଘରକୁ। ସେଦିନ ମୋର ମନେ ଅଛି, ସିଏ ବି ସେଇ ରବିବାର ଆମର ଚିକେନ୍ ହେଇଥିଲା। ତ ରୁଟି ଚିକେନ୍ ଖାଇକି ମୁଁ ଫାଇନାଲ ଦେଖୁଛି। ମନୀଷ ପାଣ୍ଡେ 94 ଜିନ୍ଦାବାଦ। ତାପରେ ଆସିଲା ପୀୟୁଷ ଚାୱଲା, ମାଇଲା ଗୋଟେ ଚାରି, ଜିତେଇଦେଲା। ଭାଇ, ସେ ଯୋଉ ଖୁସି, ଆଉ ସେ ଖୁସି ପରଠାରୁ 10 ବର୍ଷ ହେଲାଣି ଆମେ ଖୁସି ହିଁ ହେଇନଥିଲୁ। 10 ବର୍ଷ। 2021ରେ ଖୁସି ହେଲି। ମୁଁ କହିଲି ନାହିଁ, ଟୋକା ଗୁରା ଯାଇଛନ୍ତି, ମର୍ଗାନ ନେଇକି ଯାଇଛି ତ ଜିତିବେ। 2021ରେ ହାରିଗଲେ। ପୁଣି 3 ବର୍ଷ ଅପେକ୍ଷା, ମାନେ 10 ବର୍ଷ ଅପେକ୍ଷା ପରେ ଥାର୍ଡ କପ୍ ଫାଇନାଲି ଆସିଲା। ଆଉ ଆଗକୁ ତ ଆସିବ, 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 କାରଣ ଆଗକୁ ଆସିବ, କାରଣ ଶ୍ରେୟସ ଆୟର ଆମର ହେଉଛି କ'ଣ ୟଙ୍ଗ କ୍ୟାପ୍ଟେନ୍। ରୋହିତ ଶର୍ମା ଏମ୍ଆଇ ଛାଡ଼ିବା ଉପରେ, ଆମର ଏମ୍ଏସ୍ଡି ସିଏ ରିଟାୟାରମେଣ୍ଟ ଉପରେ, ତ ସିଏ ତ ଆଉ ସେ ଟିମ୍କୁ ଲିଡ୍ କରିବେନି। ମାନେ ଯିଏ ସେ ଟିମ୍କୁ ପାଞ୍ଚଟା ଲେଖା କପ୍ ଜିତେଇଛି, ସିଏ ତ ଆଉ ସେ ଟିମ୍କୁ ଲିଡ୍ କରିବନି, ଆଉ ତାର ଲାଭ କ'ଣ? ଅବିକା ମୌକା ହେଉଛି ଶ୍ରେୟସ ଆୟର। ଦେଖିବା କ'ଣ କରୁଛି ଟୋକା ଆଗକୁ। ବାକି ମାନେ ଆଜି ତ ମାନେ ମୁଁ ଖୁସି ବା ମୁଁ କହୁଛି, ଆପଣ ସେ ଭିଡ଼ିଓ ଦେଖିବେ, ମୁଁ କାନ୍ଦିବି, ଇମୋସନାଲରେ ମାନେ ହେବି, ଖୁସି ହେବି, ଆଗ୍ରେସନ୍ ଦେଖେଇବି କି ଜିତିଗଲୁ। ଦେଖନ୍ତୁ, ସେମାନେ ଅବି ମୋତେ ଅବିକା କେତେଟା ଭଦ୍ରଲୋକ ଆସି କହିବେ କି ସେମାନେ ଜିତିଲେ ତୋତେ କ'ଣ ପଇସା ମିଳିଲା, ଇଏ ହେଲା, ସିଏ ହେଲା, ସିଏ ହେଲା। ଆରେ, ପଇସା ମିଳିବାରେ ଏଥିରେ କିଛି ନାହିଁ। ଏଇଟା ହେଉଛି ଗୋଟେ ଇମୋସନ୍, ଏଇଟା ହେଉଛି ମାନେ ଗୋଟେ ମାନେ କାହାନୀ ଦିଲ ସେ ଦିଲ ତକ୍। ତ ଏଥିରେ ଆମେ କିଛି ଦେଖୁନା। ଆମେ ଯେଉଁ ଫିଲ୍ମ ଦେଖିବାକୁ ଯାଉଛେ, ଆମେ କ'ଣ ସେଠି ସେ ଫିଲ୍ମ ଦେଖିଲେ ଆମକୁ କ'ଣ ପଇସା ମିଳୁଛି ନା? ଆମେ ଫିଲ୍ମ ତ ଓଲଟି ପଇସା ଦେଇକି ଦେଖିବାକୁ ଯାଉଛେ। କାହିଁକି ଯାଉଛେ ତାହେଲେ? ଗୋଟେ ଖୁସି। ତ ସେଇ ହେଉଛି କଥା। ଆମେ ତ ନର୍ମାଲ ଭାତ, ଡାଲି, ସନ୍ତୁଳା ଖାଇବା କଥା, ଆମେ ଯାଇ ଚିକେନ୍ ମଟନ୍ କାହିଁକି ଖାଉଛେ? ଖୁସି। କଲିକତାକୁ ସପୋର୍ଟ କରିବା ଗୋଟେ ଖୁସି। ଫାଇନାଲି ବେଶୀ କିଛି କହିବିନି, ମୁଁ ପୁଣି ଇମୋସନାଲ୍ ହେଇଯିବି। ଅବିକା ଏଠି ଚାଲିଛି ଆମର ୱିନିଂ ସେରିମନି ସବୁ ଚାଲିଛି। କ'ଣ କ'ଣ ସବୁ ହବ, ସେ ଯେଉଁ ଚାମ୍ପିୟନ ହେବେ, ତା ଆଗରେ ଯେଉଁ ବସିବେ, ସେ ଯେଉଁ ଫଟୋଟା ଗୋଟେ ଦେଖିବି, ମଜା ଲାଗିଲା। ତ ଫାଇନାଲି ବହୁତ ଲୋକ ଜାଣିଥିଲେ ଯେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି କି ମୋ ଫେଭରେଟ୍ ଟିମ୍ ହେଉଛି କଲିକତା। ଆଉ ଯେଉଁମାନେ ନ ଜାଣିଛନ୍ତି, ଆଜି ଜାଣିଗଲେ। করবো, লড়বো, জিতবো রে। আমি କେକେଆର୍, ଦିଲ ସେ କେକେଆର୍।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ। ଆଜି ନିଦ ଅଲଗା ପ୍ରକାର ନିଦଟା ହବ, ମାନେ ଗୋଟେ ସୁଖ ନିଦ, ଶାନ୍ତି ନିଦ ଆଜି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।